ଏକ ପେଡ଼ ମା କେ ନାମ। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା NAC ward number 4 telephone exchange ଛକ ନିକେ, ଯେନ୍ ଛକନୁ ଏକମାତ୍ର ଆଶ୍ରୟସ୍ଥଳୀ ଥିଲା ଗୋଟେ ପିପଲ ଗଛ, ଯେନ୍ ପିପଲ ଗଛ ତଲେ କି ଯେ ଆଇଲେ ସେ ଛକେ ଆଶ୍ରୟ ନେଉଥିଲେ, ଖରା ଦାଉନୁ ଲୋକେ ରକ୍ଷା ପାଉଥିଲେ। ସେ ଛାତ୍ରଛାତ୍ରୀ ହଉନ୍ କି ସେ ଲୋକ ବାଗ ହଉନ୍, ଯେ ଆସବା ସେ ଏକମାତ୍ର ଗଛ ତଲ ଥିଲା ଲୋକର ଭରସା। ହେଲେ ସେ ଗଛ ଇହାଦେ କଟି ଯାଇଛି, କାଟି ଦିଆଯାଇଛି। ଯେନ୍ଟା ଆମର ଅଞ୍ଚଳର ବୀର ସନ୍ତାନ, ବୀର ପୁତ୍ର କହମା, ବୀର ସନ୍ତାନ କହମା, ବୀର ଜନାର୍ଦ୍ଦନ ସିଂଙ୍କର ଗୋଟେ ସ୍ମୃତି ଫଳକ ତିଆର ହଉଛେ, ଯେନ୍ଟାକି ଆମର ପୂର୍ତ୍ତ ବିଭାଗ ସେ ଜାଗାନ ତିଆର କରୁଛେ। ସେ ପୂର୍ତ୍ତ ବିଭାଗକେ କାଣା ଜଣା ନାଇଁ ଥାଇ କେ ଯେ ଏକ ପେଡ଼ ମା କେ ନାମ, ଗଛଟିଏ ମା'ପାଇଁ ଗଛଟିଏ, ଯେନ୍ଟାକି ସାରା ଭାରତରେ ଚର୍ଚ୍ଚା ଥି ଅଛେ ଯେ ଏକ ପେଡ଼ ମା କେ ନାମ, ଗଛ ପାଇଁ ମାଟିଏ। ଚାରିଆଡ଼େ ବ୍ୟାନର ପୋଷ୍ଟର, ଲୋକ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗଛ ଲଗେଇକରି ବ୍ୟାନର ପୋଷ୍ଟର ମାଧ୍ୟମ ଥି ହଉ କି ଆମର ସୋସିଆଲ ମିଡ଼ିଆ ମାଧ୍ୟମ ଥି ହଉ କି ଆମର ଗଣମାଧ୍ୟମ ଥି ହଉ, ପ୍ରଚାର ପ୍ରସାର ହଉଛେ। ହେଲେ ସେ ବିଭାଗୀୟ ଅଧିକାରୀମାନଙ୍କର ଅବହେଳା ଆଉ କିଛିଟା ତ୍ରୁଟି ଲାଗି ଆଜ ବାପ ଅଜା ଅମଲୁ ଯେନ୍ ଗଛଟା ଲୋକକୁ ଆଶ୍ରୟ ଦଉଥିଲା, ସେଟା ଇହାଦେ କଟି ଯାଇଛି। ଯେନ୍ଟା ପାଖାପାଖି ଆପଣମାନେ ଚିନ୍ତା କରିପାରୁଥିବେ, ଯେନ୍ଟା ଆମର ଜାତୀୟ ରାଜପଥ, ଯେନ୍ଟାକି 53 ନମ୍ବର ଜାତୀୟ ରାଜପଥ, ଚାରିଥାକିଆ ରାଜପଥ ଆମର ଅତାବିରା ଦେଇକରି ଯାଇଛେ। ଆର୍ ସେ ଅତାବିରା ଦେଇକରି ଯେନ୍ ଯାଇଛେ, ବରଗଡ଼ରୁ ଆପଣ ସମ୍ବଲପୁର ଯଦି ଯାଉଥିବେ, ଆମର ଅତାବିରା ଟେଲିଫୋନ୍ ଏକ୍ସଚେଞ୍ଜ ଛକନୁ ଅଟକିବେ। ଆଉ ଟେଲିଫୋନ୍ ଏକ୍ସଚେଞ୍ଜ ଛକନୁ ଆପଣ ଯଦି ପାହାଡ଼ ସିଗଡ଼ା ଆଡ଼କେ ଯିବେ କି ଡ୍ୟାମ୍ ଆଡ଼କେ, ହୀରାକୁଦ ଡ୍ୟାମ୍ ଆଡ଼କେ ଯିବେ କି ଆପଣଙ୍କର ସେ ଅଞ୍ଚଳ ଥି ଯେନ୍ଟାକି ଆପଣଙ୍କର ଟୋପ ପଞ୍ଚାୟତ ରହେଲା, ତାରପରେ ଆପଣଙ୍କର ବନହର ଟୋପ, ବନହର, ସିଂପାଲି, ଯେନ୍ ଯେନ୍ ଗାଁ ଗଣା ମାନେ ଅଛେ, ସେ ଆଡ଼କେ ଯଦି କିଏ ଯଦି ଯାଉଛେ କୁନୁଆ ପହନା ବେଲେ ସେନ ଅଟକି କରି ରହୁଥିଲା, ସେନ ଟେମ୍ପୁ ମାନେ ବି ଲାଗ୍ସି। ତ ସେ ଭାରତୀୟ ଜନତା ପାର୍ଟିର ନାରା ରହୁଛେ ଏକ ପେଡ଼ ମା କେ ନାମ ବୋଲିକରି। ଆର୍ ତାକର ସରକାର ଥି ତାକର ଯେନ୍ ସେ ବିଭାଗୀୟ ଅଧିକାରୀମାନଙ୍କୁ, ବେଡ଼ା ବିଭାଗୀୟ ଅଧିକାରୀମାନଙ୍କୁ ଯେନ୍ କାମ ଦିଆ ହେଇଛେ, କମ୍ ସେ କମ୍ ତାହାକୁ ଜଣା ପଡ଼ବାର କଥା ଯେ ସରକାରଙ୍କର ଗୁଟେ ନାରା ଏକ ପେଡ଼ ମା କେ ନାମ। ତେବେ କାହାର ସ୍ୱାର୍ଥ ଲାଗି ସେ ଗଛଟା କଟାଗଲା? ଯେନ୍ଟା ବେନିୟମ ଭାବେ ଗଛ କାଟବାରଟା, ଲୋକର ଆଶ୍ରା ଛିନି ନେବାରଟା କେତେ ଦୂର ଠିକ ହେ? ତାର ସାଙ୍ଗେ ସାଙ୍ଗେ ଖାଲି ସ୍ମୃତି ଫଳକଟେ ତିଆର କଲେ ନାଇଁ ହୁଏ, ଯେନ୍ଟାକି ସ୍ମୃତି ଫଳକର ରକ୍ଷଣାବେକ୍ଷଣ ଠିକ ହିସାବେ ହେବା। ତ ସେ ବୀର ଜନାର୍ଦ୍ଦନ ସିଂଙ୍କୁ ସସମ୍ମାନେ ସେ ତୋରଣ ଯେନ୍ ଅଛେ, ତାଙ୍କର ତୋରଣକେ ସୁରକ୍ଷିତ ରଖାଯିବା। ତ ଯେନ୍ଟା ଆପଣମାନେ ଥରେ ଚିନ୍ତା କରୁନ୍, ଆମର ଯେନ୍ ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଅତାବିରାତେ ଷ୍ଟାଚ୍ୟୁ ଅଛି, ଯେନ୍ଟା ବିଗତ ଦିନ ଆପଣମାନେ ଦେଖିଥିବେ, ସେଟା ମେଲା ହେଇକରି ଥିଲା, ଷ୍ଟାଚ୍ୟୁ ଥିଲା। ଆର୍ ସେନ ଚରେଇ ଚିରଗୁଣ ପାରା ମଇନା ଯିଏ ହେଲା ସେନ ତାଙ୍କର ଝାଡ଼ା କରି ନଉଥିଲେ। ତାର ସାଙ୍ଗେ ସାଙ୍ଗେ ଚିରା ଫଟା ଲେକରି ଲୁକରା ବି ସେନ ପଡ଼ୁଥିଲା, ଅବହେଳିତ ହେଇକରି ଥିଲେ। ଯେନ୍ଟା କିଛି ଦିନ ପରେ ତାକର ଗୋଟେ ଛାଉଣି କରାଗଲା। ଛାଉଣି କଲା ପରେ ଧୀରେ ଧୀରେ କିଛି ଦିନ ଗଲା ପରେ ତାକର ଏବେ ଚଷମା ଚୋରି ହେଇଯାଇଛି। ଯେନ୍ଟାକି ସ୍ୱାଧୀନତାର ସ୍ୱାଦ ଚଖେଇଥିବାର ସେ ସ୍ୱାଧୀନତା ସଂଗ୍ରାମୀ, ସେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଯଦି ଏନ୍ତା ଅବହେଳିତ କରାଯାଉଛେ ବୋଇଲେ, ଆଜ ଯେନ୍ ବୀର ଜନାର୍ଦ୍ଦନ ସିଂଙ୍କର ସ୍ମୃତି ଫଳକ ଗୋଟେ ଲୋକର ଆଶ୍ରୟସ୍ଥଳୀ ଥିଲା, ଗଛକେ କାଟି ଦିଆ ଯାଇକରି କରାଯାଉଛେ ବୋଲେ ସେ ତାର ରକ୍ଷଣାବେକ୍ଷଣ ଠିକ୍ ଭାବେ ହେବା ତ? ଯେନ୍ଟା ଇହାଦେ ଲୋକର ମନେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ତାର ସାଙ୍ଗେ ସାଙ୍ଗେ ସେ ଯେନ୍ ପିପଲ ଗଛ ଥିଲା, ସେ ପିପଲ ଗଛ ତଲେ ଗୋଟେ ବରା ପକଡ଼ି ଛାଣିକରି ଗୋଟେ ପରିବାରଟେ ଚଲୁଥିଲେ, ଯେନ୍ ପରିବାର କି କମାଲେ ଖାଇଲା ପରିବାର।
ଲଲିପଦା।
ଆଚ୍ଛା, କେନ୍ ଗାଁ ତମର?
ଅଧା।
ଅତାବିରା। ଏଇଟା କେନ୍ ଜାଗା ବୋଲସନ୍?
ଏଇଟା ଟେଲିଫୋନ୍ ଛକ।
ଟେଲିଫୋନ୍ ଛକ।
ହଁ।
ବୋଲେ କାଣା ଅସୁବିଧା ହେଲା?
ଦେଖ ଏଟା ବାବୁ ମୁଁ ତ ଭାଙ୍ଗି ନେଲେ।
ହଁ। ହୁଁ, ତମେ ଦୋକାନ କରିଥିଲ, କେଭୁ କରିଥିଲ?
ଏ ଗଛ ନାଇଁ ହେଇଛି, ଏଇଟା ଥିଲା କରିଛେ।
ହଁ।
40 ବରଷ ହେଲାନ।
ପାଖାପାଖି 40 ବର୍ଷ ହେଲାଣି।
ହଁ, ଇ ଏରିଆନ ଦୋକାନ ବି ନଥାଏ।
ହଁ।
ମୁଁ ପହଲା କରିଛେ।
ହଁ।
ହଁ।
ଯେ ତୁମେ ଆସିଲେ ଆଜ୍ଞା ମାନେ, ଯେ ତୁମେ ତାହାକୁ ନା କହିଲ ମୁଇଁ କେନ୍କେ ଯିମି, ବୁଢ଼ା ବୁଢ଼ୀ ଦୁଇ ସାର୍ ଅଛୁ ଆମେ ବୋଲିକିରି ନା କହ
ସେ ନା ଶୁଣିବ କାଟିନି।
କିଏ?
ହେ ଯେନ୍ ରାୟବାଲି କେନ ହଉଥିଲା ହେ ନା ଶୁଣିଲା।
କିଏ?
ନାଇଁ ଆର୍ ଯାହା ହେଲା ନା କାଟ, ମୋର ବହୁତ ଶୀଘ୍ର ଶୀଘ୍ର ଡାକ୍ତରଖାନା ନେଇକି ମୋର ପୁଅ।
ରାୟ ରାଓ ବୋଲେ?
ନାଇଁ ନାଇଁ, ବଡ଼ଗଡ଼ୁ ଇଏ ନାଇଁ ଆଜ୍ଞା, କାଟମୁ ବେଲା କାଟିଲା ଘର ଦେଖୁନ ଆଜ୍ଞା।
ହୁଁ।
ସବୁ ଭାଙ୍ଗି ପକେଇ ମରିଯିବେ।
ହଁ। ଯେ କାଁ ଥିଲେ କାଟିଲେ ସେଟା?
ଗେଟ୍ ଲାଗୁଛି।
ଗେଟ୍ ଲାଗି?
ମୁଁ।
ମୋ ନାଁ ହେଉଛି ବନମାଳୀ ବରିହା। ମୁଁ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ହିସାବରେ କାର୍ଯ୍ୟରତ ଅଛି। ବିଗତ ଏ ଅଳ୍ପ ଦିନ ଭିତରେ ଗୋଟେ ଆମର ଏନ୍ଏସିର 4 ନମ୍ବର ୱାର୍ଡ଼ରେ ଗୋଟେ ରେଲୱେ ରାସ୍ତା ଯାଇଛି। ସେଇ ରାସ୍ତା କଡ଼ରେ ଗୋଟେ ତୋରଣ ତିଆରି ହେଇଛି। ସେ ତୋରଣ ନାଁ ହେଉଛି ବୀର ଜନାର୍ଦ୍ଦନ ସିଂ। ଏ ଅଳ୍ପ ଦିନରେ ତିଆରି ହେଇଛି। ସେ ପାଖରେ ଗୋଟେ ବିରାଟ ପିପଳ ବୃକ୍ଷ ଥିଲା। ସେଇ ବୃକ୍ଷ ତଲେ ସେଇ ରାସ୍ତା କଡ଼ରେ ଥିବା ଯୋଗୁଁ ଅନେକ ଲୋକ ମାନେ ଯା ଆସ କରିକିରି ସେଠାରେ ଆଶ୍ରୟ ନେଉଥିଲେ। ତାପରେ ପକ୍ଷୀମାନେ ବି ସେଠାରେ ବସବାସ କରି ରହୁଥିଲେ, ଯଦ୍ୱାରା କି ସେଇ ତୋରଣ ହେବା ଦ୍ୱାରା ସେ ଗଛକୁ ବେନିୟମ ଭାବରେ ତାର କର୍ତ୍ତନ କରାଯାଇଛି। ଯେହେତୁ ଆମର ଏନ୍ଏସିର 4 ନମ୍ବର ୱାର୍ଡ଼ରେ ସେଇ ଏରିଆଟା ଯାଉଛି, ତ ମାନେ ଆମର ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ପଚରାଯାଇନି କି ଅଧ୍ୟକ୍ଷଙ୍କୁ ମଧ୍ୟ କିଛି ପଚରାଯାଇନି।